ପୂର୍ବ 3 ବର୍ଷ ପ୍ରତିଷ୍ଠା ହେଇଥିଲା, ସେଇଟାର ଆଜି ବାର୍ଷିକ ଉତ୍ସବ ହେଉଛି। 3 ବର୍ଷରେ ଥରେ ହେଲା, ଏଇଟା ପ୍ରଥମ ହେଇଥିଲା। ଆମର ଟିକେ ନିଜର ଅନ୍ୟମନସ୍କ ପାଇଁ ସେଇଟା ରହିଯାଇଥିଲା, 3 ବର୍ଷ ପରେ ହେଲା। ଆଉ ଆଜି ନୂତନ କର୍ମକର୍ତ୍ତାଙ୍କର ଶପଥ ପାଠ ହେଲା। ଇଏ ହେଉଛି ଆମର କାର୍ଯ୍ୟକ୍ରମ। ଆଜି ଆମର ନୂତନ ସଭାପତି ହେଲେ ହରିନାରାୟଣ ଗୋବର୍ତ୍ତା, ସମ୍ପାଦକ ହେଲେ ପ୍ରିୟରଞ୍ଜନ ମହାପାତ୍ର, ଡକ୍ଟର ମୀନାକ୍ଷୀ ମହାପାତ୍ର ଉପସଭାପତି, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ଲେଙ୍କା, କାର୍ଯ୍ୟକାରୀ ସଭାପତି ମୁଁ ନିଜେ। ଆଉ ନୂତନ ଭାବରେ ଆଉ 8 ଜଣ ବିକାଶ ମହାପାତ୍ର, ପ୍ରତାପ ପାତ୍ର, ପ୍ରତାପ କେଶରୀ ଦାସ, ଅବନୀ କୁମାର ସିଂ, ଏମାନେ ସମସ୍ତେ। ଅବନୀ କୁମାର ସିଂ ହେଲେ ସହ
ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ରେଭେନ୍ସା ମହାବିଦ୍ୟାଳୟରେ ଆଗରୁ ବହୁ ବର୍ଷ ଧରି ପ୍ରଫେସର ଥିଲି। ପରବର୍ତ୍ତୀ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦରେ ମୁଁ ଥିଲି, ସଚିବ ଥିଲି। ଦୀର୍ଘ 35 ବର୍ଷର ଅଭିଜ୍ଞତା ମୋର ରହିଛି ଶିକ୍ଷାଦାନରେ ଏବଂ ଶିକ୍ଷା ପ୍ରଶାସନରେ। ବହୁତ ଖୁସି ଲାଗୁଛି ଆଜି ଜୀବନର ଏଇ ଯାହା କହିବି ଗୋଧୂଳି ସମୟରେ ମୁଁ କହିବି, ଆମେ ଏଠି ଏକାଠି ହେଇଛୁ, ବହୁ ପୁରୁଣା ବନ୍ଧୁ ଏକାଠି ହେଇଛୁ। ଆଶା କରୁଛି ଯେ ଜୀବନକୁ ମନେ କରାଯାଉ ଗୋଟେ ସୁଦୀର୍ଘ ଯାତ୍ରା ବୋଲି, ତାତେ ଝୁଣ୍ଟି ପଡ଼ିବାର ନାହିଁ, ଆଗେଇବାର ଅଛି। କାରଣ ଗୋଟେ କଥା ମୁଁ କହିବି ଏତିକି, ଶ୍ରୀମା କହିଥିଲେ ତାକୁ, ମୁଁ ତ କୌଣସି ଶ୍ରୀମା କହିଥିଲେ, "Life begins at 50 and it blossoms at 60." ଜୀବନ 50 ବର୍ଷରେ ଆରମ୍ଭ ହୁଏ ଓ 60 ବର୍ଷରେ ଏହା କୁସୁମିତ ହୁଏ, ପଲ୍ଲବନ ହୁଏ। ଅର୍ଥାତ୍ 60 ବର୍ଷ ବୟସରେ କିଏ ଭାବିବା ଉଚିତ ନୁହେଁ ତା ଜୀବନ ସରିଯାଉଛି ବୋଲିକରି। ଜୀବନର ଆରମ୍ଭ ହେଉଛି ମନେ କରିବା ଉଚିତ, ଯେମିତି ଗୋଟେ ଛୋଟ ଉଦ୍ଭିଦଟିଏ, ଗୋଟେ ଛୋଟ ଉଦ୍ଭିଦ ଅଙ୍କୁରିତ ହେଉଛି, ସେମିତି 60 ବର୍ଷ ବୟସରେ ମଣିଷ ମନେ କରୁ ଜୀବନ ଆହୁରି ଲମ୍ବା ସମୟ ପଡ଼ି ରହିଛି, ବହୁତ କିଛି କରିବାକୁ।
ମୁଁ କର୍ପଟର 39 ୱାର୍ଡ଼ କର୍ପଟର ବଟକୃଷ୍ଣ ସାହୁ। ଆଜି ବରିଷ୍ଠ ନାଗରିକର ଶପଥ ପାଠ ଉତ୍ସବ ହେଇଥିଲା। 3-4 ବର୍ଷ ପରେ ବରିଷ୍ଠ ନାଗରିକ ନୂତନ କର୍ମକର୍ତ୍ତା ହେଇଛନ୍ତି ସମସ୍ତେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଏଇ ଅଞ୍ଚଳରେ ଏଇ ବରିଷ୍ଠର ବୁଢ଼ୀମଙ୍ଗଳାର ବରିଷ୍ଠ ନାଗରିକମାନେ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ସବୁ କ୍ଷେତ୍ରରେ ସବୁ ଲୋକଙ୍କୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସବୁବେଳେ ହେଲ୍ପ କରୁଛନ୍ତି ଏବଂ ତାଙ୍କର ପ୍ରତି ମାସରେ ଗୋଟେ ମିଟିଂ ହେଉଛି, ଯାହା ସାହିର ଅସୁବିଧା ଭଲ ମନ୍ଦ ସେମାନେ ବୁଝୁଛନ୍ତି। ସେଥିପାଇଁ କି ବିଶେଷ କରି ଆମର ଏ ସନିଆ ଭାଇଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ଆରମ୍ଭ ହେଇଛି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ଏବଂ ସାହିର ଭଲ ମନ୍ଦ ସେମାନେ ବୁଝୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।